ପଡ଼ିଆଠାରେ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତର ଟାଙ୍କୁବେଡା ଗ୍ରାମର ତାଡ଼ାମାଢି ପଡିଆଠାରେ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଳିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ସେମିଳିଗୁଡା ଟାଉନ ସଭାପତି ତଥା ସମାଜସେବୀ ଯୋଗ ଦେଇଥିବା ବେଳେ ସେମିଳିଗୁଡା ଜୋନ୍ 2ର ଜିଲ୍ଲା ପରିଷଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଦିବାସୀ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ନାମେଣ୍ଟରେ ବିଭିନ୍ନ ଗ୍ରାମର 16ଟି ଦଳ ଭାଗ ନେଇଥିଲେ। ବିଜୟୀ ଦଳକୁ ଟ୍ରଫି ଏବଂ 12,000 ପୁରସ୍କାର ଟ୍ରଫି ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।